ଓଟିକୁ ଗଲା କାହ୍ନା। ଲୋମଶ ଶିଶୁ କାହ୍ନାର ଆଜି ଅପରେସନ। ବ୍ରହ୍ମପୁର ଏମ୍.କେ.ସି.ଜି ମେଡିକାଲ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଛି କାହ୍ନା। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଳକ୍ ଗାୟଗଣ୍ଡା ନିକଟ ବାଘୁଆ ସାହିର ରାମଚନ୍ଦ୍ର ନାୟକଙ୍କ ପୁଅ କାହ୍ନାର ଶରୀରରେ ଲୋମ ବଢ଼ିବା ସହ ମାଂସ ବଢ଼ିବାରେ ଲାଗିଛି। ଜନ୍ମରୁ ଏଭଳି ରୋଗରେ ପୀଡ଼ିତ ଥିବା ବେଳେ କ୍ରମଶଃ ଏହା ଦିନକୁ ଦିନ ବୃଦ୍ଧି ହେଉଛି। ଶରୀରର ମୁହଁ, ବେକ, ଛାତି, ଗୋଡ଼ର କିଛି ଅଂଶରେ ଲୋମ ସହ ବିକୃତ ମାଂସ ପିଣ୍ଡୁଳା ଥିବା ଦେଖାଯାଇଛି। ଜନ୍ମଗତ ରୋଗ ହୋଇଥିବାରୁ ଏହାର ସମ୍ପୂର୍ଣ୍ଣ ନିରାକରଣ ହୋଇପାରିବ ନାହିଁ ବୋଲି କହିଛନ୍ତି ସର୍ଜରୀ ବିଭାଗର ଡାକ୍ତର। ଶରୀରର ଲୋମ ଏବଂ କଳା ବର୍ଣ୍ଣକୁ ସମ୍ପୂର୍ଣ୍ଣ ନିରାକରଣ କରାଯାଇପାରିବ ନାହିଁ, କିନ୍ତୁ କିଛି ମାତ୍ରାରେ ଚିକିତ୍ସା କରାଯାଇ ବିକୃତ ମୁହଁର ଚିକିତ୍ସା କରାଯାଇ ନିରାକରଣ କରାଯିବାକୁ ଚେଷ୍ଟା କରାଯିବ ବୋଲି ଡାକ୍ତର କହିଛନ୍ତି। ଗତ 18 ତାରିଖରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ କାହ୍ନା।
ହଁ, କୁହନ୍ତୁ।
ସାର୍ ନମସ୍କାର, ବାସନ୍ତୀ ନାୟକ, ସେ ରାମଚନ୍ଦ୍ର ମୋ ଭଉଣୀ ହେବ, କାହ୍ନାର ପିଇସି ନାନୀ। ସାର୍, ତାଙ୍କ ଘରେ ଅସୁବିଧା, ଛୋଟ ଛୋଟ ଛୁଆ, ବାପା ମା ବୁଢ଼ା ବୁଢ଼ୀ କେହି ନାହାନ୍ତି ତାଙ୍କର, ଖଟିଲେ ଖାଉଛନ୍ତି। ସାର୍, ତମେ ବେଶୀ ଦିନ ମେଡ଼ିକାଲରେ ରଖିପାରିବନି, ଯେମିତି ଅପରେସନ୍ କରୁଛ ସାର୍, ତମର ଅନୁମତି ଦେବାରୁ ଆମେ ଆସିଛୁ, ଆମ ପାଖରେ 5 ପଇସା ବି ନାହିଁ।
27 ତାରିଖ ଦିନ ପୁଅକୁ ଜଏନ୍ କଲି, ଆଉ ଆଜି ଆଜ୍ଞା 9 ଦିନ ହେଲା। ମୁଁ ଆଜି ବହୁତ ଖୁସି ଅଛି। ପିଲାକୁ ଯେମିତି ଭଲ କରିକି ନେଇକି ବ୍ଲଡ଼ ଦେବେ, ବ୍ଲଡ଼ ଦେଇ ସାରିଲା ପରେ ନେଇକି ଯିବେ।
ଆଜି କ'ଣ କହିଛନ୍ତି, କ'ଣ କରିଲେ କହିଛନ୍ତି?
ଆଜି ଅପରେସନ୍ କରିବାକୁ କହିଛନ୍ତି।
ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସୁରଜିତ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ? ଡାକ୍ତରଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ରୂପେ ବିକ୍ରମ, କୁହାଯାଇପାରେ, ଦେଖନ୍ତୁ, ଦୁରାରୋଗ୍ୟରେ ପୀଡ଼ିତ ଥିବା 5 ବର୍ଷର ଶିଶୁ କୁହାଯାଉଛି କାହ୍ନା, ଯେଉଁଭଳି ଭାବେ ଶରୀର 30 ଭାଗରୁ ଅଧିକ ଅଂଶରେ ତାର ଲୋମ, ମାଂସ ପିଣ୍ଡୁଳା ଏବଂ କଳା ଚିହ୍ନ ରହିଛି, ସେ ନେଇ ଡାକ୍ତର ଟିମ୍ ପକ୍ଷରୁ ଚିକିତ୍ସା ତାର ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଗତ 9 ଦିନ ଧରି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲା ସର୍ଜରୀ ଡିପାର୍ଟମେଣ୍ଟରେ। କିନ୍ତୁ ବର୍ତ୍ତମାନ କାହ୍ନାକୁ ଓଟି ରୁମ୍ ଭିତରେ ପ୍ରବେଶ କରାଯାଇଛି, ତାର ଅସ୍ତ୍ରୋପଚାର କରାଯିବ। ଡାକ୍ତର ଯାହା ସୂଚନା ଦେଉଛନ୍ତି ଯେ ପର୍ଯ୍ୟାୟକ୍ରମେ ଏହାର ଅସ୍ତ୍ରୋପଚାର କରାଯାଇପାରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିରାକରଣ କରାଯାଇପାରିବ ନାହିଁ। ଯେଉଁଭଳି ଭାବେ ତାର ମୁହଁରେ ବିକୃତ ହୋଇଛି ଏବଂ ବିଭିନ୍ନ ସମୟରେ ତାଙ୍କୁ ଟାହିଟା ପୁରା ସହ୍ୟ କରିବାକୁ ପଡୁଛି, ବାପା ମାଙ୍କ ଅନୁରୋଧ କ୍ରମେ ଏବଂ ଜିଲ୍ଲା ପ୍ରଶାସନଙ୍କ ସହାୟତା କ୍ରମେ ବର୍ତ୍ତମାନ କାହ୍ନାକୁ ଓଟି ରୁମରେ ଭର୍ତ୍ତି କରାଯାଇଛି ଏବଂ ତାର ଅସ୍ତ୍ରୋପଚାର ଆରମ୍ଭ କରାଯିବ ଡାକ୍ତର ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ କଥା କୁହାଯିବ, ଜିଲ୍ଲା ପ୍ରଶାସନ ସରକାରଙ୍କ ପକ୍ଷରୁ ଯାହା ଚିକିତ୍ସା ଖର୍ଚ୍ଚ ଲାଗିବ ମାଗଣାରେ କରାଯିବ ବୋଲି କହୁଥିବା ବେଳେ କାହ୍ନାର ବାପା ଆଜି ଯେତେବେଳେ ବ୍ଲଡ ବ୍ୟାଙ୍କକୁ ଯାଇଥିଲେ 670 ଟଙ୍କା ଦେଇକି ରକ୍ତ କିଣିଥିବା ଯାହାକି ସେ ଅଭିଯୋଗ କରିଛନ୍ତି। ବିକ୍ରମ,
ନିଶ୍ଚିତ ଭାବରେ ଡାକ୍ତରଙ୍କ ପ୍ରତିକ୍ରିୟା କ'ଣ ଅଛି ବର୍ତ୍ତମାନ ସମୟରେ? କେତେ ଘଣ୍ଟାରେ ଏହି ଅପରେସନ ଏବଂ ୟା ପରବର୍ତ୍ତୀ ସମୟରେ କାହ୍ନା ପ୍ରତି କିଛି ରିସ୍କ ରହିଛି ନା ନାହିଁ, ଏବଂ କେତୋଟି ଅପରେସନ ଆଉ ଭବିଷ୍ୟତରେ ବା ଆଗାମୀ ସମୟରେ ଦରକାର ପଡ଼ିବ? ପର୍ଯ୍ୟାୟକ୍ରମରେ ଯେଉଁ ଅପରେସନର କଥା ବର୍ତ୍ତମାନ କୁହାଯାଉଛି, ତ ଯଦିଓ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବନି ବା ଯଦିଓ ଇଏ ଜନ୍ମଗତ ରୋଗରୁ ମୁକ୍ତି ପାଇପାରିବନି କାହ୍ନା, କିନ୍ତୁ ତଥାପି ଇଏ କେତେ ମାତ୍ରାରେ କେତେ ପ୍ରତିଶତ ଭଲ ହୋଇପାରିବ, ଏନେଇ କିଛି ଡାକ୍ତର କହୁଛନ୍ତି?
ନିଶ୍ଚିତ ରୂପେ ବିକ୍ରମ, ଡାକ୍ତର ଯେଉଁଭଳି ଭାବେ ସୂଚନା ଦଉଥିଲେ, ଦେଖନ୍ତୁ, କାହ୍ନାର 30 ଭାଗରୁ ଅଂଶରେ ଏଇଭଳି ବିକୃତ ଅବସ୍ଥା ଦେଖାଯାଇଛି। କିନ୍ତୁ ଯେହେତୁ ଯୋଉ ଛୋଟ ଶିଶୁ ସର୍ଜରୀ କରିବାକୁ ହେଲେ ଶରୀରର ନିଜର ସ୍କିନ୍ କାଟିକି ସର୍ଜରୀ କରିବାକୁ ପଡିବ, ତେଣୁ ଛୋଟ ଶିଶୁ ହୋଇଥିବା ସ୍ଥଳେ ସମ୍ପୂର୍ଣ୍ଣ ରୂପେ ନିରାକରଣ କରାଯାଇପାରିବ ନାହିଁ। କିନ୍ତୁ ଯେତିକି ଆବଶ୍ୟକତା ରହିଛି, ପ୍ରଥମ ପର୍ଯ୍ୟାୟରେ ମାଂସପିଣ୍ଡୁଳା ଗୋଟେ ଏବଂ ଯୋଉ କଳା ଅଂଶ ଲୋମ ରହିଛି ତାର କିଛିଟା ପରିମାଣରେ ନିରାକରଣ କରାଯାଇପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ 3 ମାସରୁ 4 ମାସ ଅପେକ୍ଷା କରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଅପରେସନ କରାଯାଇକି ତାର ନିରାକରଣ କରାଯାଇପାରିବ, ଯାହାକି ଡାକ୍ତର ସୂଚନା ଦେଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଯେହେତୁ 30 ଭାଗରୁ ଉର୍ଦ୍ଧ୍ୱ ହୋଇଛି, ତେଣୁ ସମ୍ପୂର୍ଣ୍ଣ ରୂପେ ନିରାକରଣ କରାଯାଇପାରିବ ନାହିଁ ବୋଲି ଡାକ୍ତର ସ୍ପଷ୍ଟ ଭାବେ କହିଛନ୍ତି। ବିକ୍ରମ,
ନିଶ୍ଚିତ ଭାବରେ ଅପରେସନରେ କେତେ ଦୂର ସଫଳତା ମିଳୁଛି ଏବଂ କେତୋଟି ପର୍ଯ୍ୟାୟରେ ପୁଣି ଥରେ ଆଗାମୀ ସମୟରେ ଅପରେସନ କରାଯାଉଛି, ଯେଉଁ କଥା ଡାକ୍ତର ଆଗରୁ ମଧ୍ୟ ସ୍ପଷ୍ଟ କରୁଛନ୍ତି, ଯେହେତୁ ଜନ୍ମଗତ କିଛି ସମସ୍ୟା ରହିଛି ଯେଉଁଥିପାଇଁ ଏଭଳି ବିକୃତ ମାଂସପିଣ୍ଡୁଳା କୁହନ୍ତୁ ବା ଲୋମ ଧୀରେ ଧୀରେ ବଢୁଛି କାହ୍ନାଙ୍କ ଶରୀରରେ, ଏବଂ କାହ୍ନାଙ୍କୁ କିଭଳି ଭାବରେ ଚିକିତ୍ସା କରାଯାଉଛି ଏବଂ କେତୋଟି ପର୍ଯ୍ୟାୟରେ ଅପରେସନ କରାଯିବ, କେତେ ପ୍ରତିଶତ ସେ ଅପରେସନରେ ସଫଳତା ମିଳିବ, ୟା ଉପରେ ହିଁ ସମସ୍ତଙ୍କ ନଜର ରହିବ। ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ତଥ୍ୟ ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ।